ରଥ ନିର୍ମାଣ ପାଇଁ କେନ୍ଦ୍ର ସରକାରଙ୍କ ଗ୍ରୀନ ସିଗନାଲ। ସାମାଜିକ ଦୂରତ୍ୱ ବଜାୟ ରଖି ରଥ ଖଳାରେ କରାଯାଇପାରିବ ନିର୍ମାଣ କାମ। ପୁରୀରେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଥିଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା କରାଯାଇଥିଲା। ତେବେ କରୋନା ମହାମାରୀ ସଙ୍କଟ ସମୟରେ କିଭଳି ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯିବ, ତାକୁ ନେଇ କେନ୍ଦ୍ର ସରକାରଙ୍କ ଅନୁମତି ଲୋଡ଼ିଥିଲେ ରାଜ୍ୟ ସରକାର। ଆଜି ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏନେଇ ସବୁଜ ସଂକେତ ଦେଇଛି। ସାମାଜିକ ଦୂରତ୍ୱ ରଖି ରଥ ଖଳାରେ ରଥ ନିର୍ମାଣ କାମ ହୋଇପାରିବ ବୋଲି କହିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ବର୍ତ୍ତମାନ ସମୟର ବଡ଼ ଖବର ହେଉଛି, ରଥ ନିର୍ମାଣ ପାଇଁ କେନ୍ଦ୍ର ସରକାର ଗ୍ରୀନ ସିଗ୍ନାଲ ଦେଇଛନ୍ତି। ସାମାଜିକ ଦୂରତ୍ୱ ବଜାୟ ରଖି ରଥ ଖଳାରେ ନିର୍ମାଣ କାମ କରାଯାଇପାରିବ। ପୁରୀରେ ଶ୍ରୀଜୀଉଙ୍କ ଘୋଷଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ନେଇ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା ବେଳେ କେନ୍ଦ୍ର କୋର୍ଟକୁ ବଲ୍ ଫିଙ୍ଗିଥିଲେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିଚାଳନା କମିଟିର ନିଷ୍ପତ୍ତି ପରେ ରାଜ୍ୟ ସରକାରଙ୍କ ଅନୁମତିକୁ ଅପେକ୍ଷା କରାଯାଇଥିଲା। ତେବେ କରୋନା ମହାମାରୀ ସଙ୍କଟ ସମୟରେ କିଭଳି ରଥ ନିର୍ମାଣ କାମ ଆରମ୍ଭ କରାଯିବ, ତାକୁ ନେଇ କେନ୍ଦ୍ର ସରକାରଙ୍କ ଅନୁମତି ଲୋଡ଼ିଥିଲେ ରାଜ୍ୟ ସରକାର। ଆଜି ମିଳିଥିବା ସୂଚନା ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏନେଇ ସବୁଜ ସଂକେତ ଦେଇଛି। ସାମାଜିକ ଦୂରତ୍ୱ ରଖି ରଥ ଖଳାରେ ରଥ ନିର୍ମାଣ କାମ ହୋଇପାରିବ ବୋଲି କହିଛି କେନ୍ଦ୍ର ଗୃହ ମନ୍ତ୍ରଣାଳୟ। ରଥ ନିର୍ମାଣକୁ ନେଇ ଯେ ଅନିଶ୍ଚିତତା ଲାଗି ରହିଥିଲା, ତାହା ଦୂର ହୋଇଛି। କେନ୍ଦ୍ର ସରକାର ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି, ରଥ ନିର୍ମାଣ କରାଯାଇପାରିବ। ରଥ ଖଳାରେ ରଥ ନିର୍ମାଣ ହେବ ଏବଂ ରଥ ନିର୍ମାଣ ସମୟରେ ସାମାଜିକ ଦୂରତ୍ୱକୁ ଗୁରୁତ୍ୱ ଦିଆଯିବ। ସାମାଜିକ ଦୂରତ୍ୱ ରଖି ରଥ ନିର୍ମାଣ କରାଯିବ। ରଥ ନିର୍ମାଣ ହେବ କି ନାହିଁ, ସେ ନେଇ ରାଜ୍ୟ ସରକାର କେନ୍ଦ୍ର ସରକାରଙ୍କ ଅନୁମତି ଲୋଡ଼ିଥିଲେ। କେନ୍ଦ୍ର ସରକାର ଆଜି ଏନେଇ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି।